ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ନିମାପଡା କଂଗ୍ରେସ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ନିମାପଡା ବନ୍ଦ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ସ୍ଥାନୀୟ ଦୋଳବେଦୀ ଛକଠାରୁ ବସି ରହି ରାସ୍ତା ରୋକ କରିଥିଲେ। କେବଳ ଜରୁରୀକାଳୀନ ସେବାଗୁଡ଼ିକ ଛାଡ଼ିଦେଲେ ଅନ୍ୟ ଯାନବାହନ ଛାଡ଼ିନଥିଲେ। ବାରମ୍ବାର ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ଯୋଗୁଁ ସବୁ ବର୍ଗର ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଅହେତୁକ ଦର ବୃଦ୍ଧି ରୋକିବା କେନ୍ଦ୍ର ସରକାରଙ୍କ ବିଫଳ ହୋଇଥିବାରୁ କଂଗ୍ରେସ ନେତାମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
ପରିଚୟ, ମୁଁ ହେଉଛି ବିଜୟ ପ୍ରଧାନ, ବ୍ଲକ କଂଗ୍ରେସ ସଭାପତି।
କ'ଣ କହିବେ, ଆଜି ଓଡ଼ିଶା ବନ୍ଦ ନେଇ ଆପଣ ଯେଉଁ ଆଜି ରାସ୍ତାରେ କଲେ, କ'ଣ କହିବେ?
ଆପଣମାନେ ଜାଣନ୍ତି, ଯେଭଳି ଭାବେ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ଆଭରେଜ 50 ଟଙ୍କା ଠାରୁ 55 ପର୍ଯ୍ୟନ୍ତ ଆପଣଙ୍କର ଡିଜେଲ ପେଟ୍ରୋଲର ରେଟ୍ ଥିଲା। କିନ୍ତୁ ଆପଣ ଆଶ୍ଚର୍ଯ୍ୟଜନକ ଭାବେ ମୁଁ କହିବାକୁ ଚାହେଁ, ଯେଉଁ କଥାକୁ କହି ବିଜେପି ବାଲା ସରକାରକୁ ଆସିଲେ, ସେଇ କଥାକୁ ନେଇକରି ଭୋଟ ପାଇଲେ। କିନ୍ତୁ ଆଜି 90 ଟଙ୍କା, ଯେଉଁଥିରେ 90 ଟଙ୍କାରେ 35 ଟଙ୍କା ଟ୍ୟାକ୍ସ ନିଅନ୍ତି କେନ୍ଦ୍ର ସରକାର, ପ୍ରାୟ 22 ଟଙ୍କା ନିଅନ୍ତି ଓଡ଼ିଶା ରାଜ୍ୟ ସରକାର। ଆମର ସଭାପତି ଚାହୁଁଛନ୍ତି ଆଟଲିଷ୍ଟ 10 ଟଙ୍କା ଲେଖା କମେଇ ଦେବା ପାଇଁ, ଓଡ଼ିଶା ଲୋକଙ୍କର ହିତ ପାଇଁ, ଭାରତବର୍ଷ ଲୋକଙ୍କ ହିତ ପାଇଁ। ମିନିମମ୍ 10 ଟଙ୍କା କମେଇଲେ ଆମେ ସେଇ ଆନ୍ଦୋଳନକୁ ଯଥାର୍ଥ ମିଳିବ ବୋଲି ଆମେ ଦାବି କରି ଏଠାରେ ବସିଛୁ।
ଆପଣ କ'ଣ ଭାବୁଛନ୍ତି, ସରକାର ଆପଣଙ୍କ ଦାବିକି ଗ୍ରହଣ କରିବେ?
ଦେଖନ୍ତୁ, ବିରୋଧୀ ଦଳର ଭୂମିକା ହେଉଛି ଲୋକଙ୍କ କଥା ନେଇ ତାଙ୍କ ପାଖରେ ପହଞ୍ଚାଇବା ଆମର ହେଉଛି ଦାୟିତ୍ୱ। ସରକାର ଯଦି ଗ୍ରହଣ ନ କରିବେ, ସମସ୍ତ ଜନମାନସ ତାକୁ ଜବାବ ଦେବେ, ଏଥିରେ ଆମର କିଛି ଦ୍ୱିଧା ନାହିଁ।
କଂଗ୍ରେସ ପକ୍ଷରୁ ନିମାପଡ଼ା ବଜାରରେ ପିକେଟିଂ କରାଯାଇ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀପ ପଟ୍ଟନାୟକ, ପପୁନି ବସ୍ତିଆ ଓ ନିରଞ୍ଜନ ସେଠୀ, ବାବୁଲ ବାରିକ ପ୍ରମୁଖ କଂଗ୍ରେସ ନେତା ଏହି ଆନ୍ଦୋଳନରେ ସାମିଲ ଥିଲେ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।